ଜନତାଦଳ ତମାଣ୍ଡୋ ଗ୍ରାମ ପଞ୍ଚାୟତ ସମିତି ସଭ୍ୟ ପ୍ରାର୍ଥିନୀ ଭାବେ ଷ୍ଟାଣ୍ଡ କରିଛି।
ଆପଣ ଚିହ୍ନ?
ଷ୍ଟୁଲ୍ ଚିହ୍ନରେ।
ଷ୍ଟୁଲ୍ ଚିହ୍ନ। ଆପଣ ସମିତି ସଭ୍ୟ ପ୍ରାର୍ଥୀ ପାଇଁ ଯେତେବେଳେ ଲଢ଼ୁଛନ୍ତି, ଘର ଘର ବୁଲୁଛନ୍ତି, ଗାଁ ଗଣ୍ଡା ବୁଲୁଛନ୍ତି, ଲୋକଙ୍କ ସାଙ୍ଗରେ ମିଶୁଛନ୍ତି, ଆପଣଙ୍କୁ ଲୋକମାନେ କିଛି ସମସ୍ୟା ଜଣାଉଛନ୍ତି?
ଆଜ୍ଞା। ସମସ୍ୟା ତ ବହୁତ ଅଛି। କିଏ କହୁଛନ୍ତି ଆମର ପାଣି ପାଇଁ ସମସ୍ୟା, ରୋଡ଼ ସମସ୍ୟା, କାହାର ରାସନ କାର୍ଡ଼ ନାହିଁ, ଆଉ ଏମିତି ତ ବହୁତ ସମସ୍ୟା ଅଛି। ତ ମୁଁ ତ ପ୍ରଥମ ଥର ପାଇଁ ଛିଡ଼ା ହେଇଛି।
ଆପଣ ପ୍ରଥମ ଥର ଛିଡ଼ା ହେଇଛନ୍ତି?
ଆଜ୍ଞା।
ଆଚ୍ଛା।
ପ୍ରଥମ ଥର ବି ଛିଡ଼ା ହେଇଛି। ତ ମୋତେ ଯଦି ସେମାନେ ସାହାଯ୍ୟ କରିବେ, ମୁଁ ନିଶ୍ଚିନ୍ତ ତାଙ୍କ ପାଇଁ କିଛି ନା କିଛି କରିବା ପାଇଁ ମୋର ବହୁତ ଇଚ୍ଛା।
ନମସ୍କାର, ମୁଁ ହେଉଛି ସୁଶାନ୍ତ କୁମାର ପଲେଇ, ମାଳିପଡ଼ା ପଞ୍ଚାୟତରୁ ସରପଞ୍ଚ ପ୍ରାର୍ଥୀ ପାଇଁ ପ୍ରତିଦ୍ୱନ୍ଦିତା କରୁଛି। ମୋର ବୟସ ହେଲା 50 ବର୍ଷ। ଶିକ୍ଷାଗତ ଯୋଗ୍ୟତା ହେଲା ସ୍ନାତକ।
ଆପଣ ଚିହ୍ନ କ'ଣ?
ମୋର ଚିହ୍ନ ହେଉଛି ନିଶୁଣି ଚିହ୍ନ।
ଆଚ୍ଛା, ଆପଣ ସରପଞ୍ଚ, ମାଳିପଡ଼ା ପଞ୍ଚାୟତ ସରପଞ୍ଚ ପ୍ରାର୍ଥୀ ପାଇଁ ଯେଉଁ ଲାଗିଛନ୍ତି, ଘର ଘର ବୁଲୁଣି, ଗାଁ ଗଣ୍ଡା ବୁଲୁଣି ପୁରା?
ଆଜ୍ଞା। ଆଜ୍ଞା।
କେତେ
ମୁଁ ପ୍ରତ୍ୟେକ ଘର ଘର ବୁଲିଛି। ସବୁ ଘରରେ ଯେତେ ଲୋକ ଅଛନ୍ତି, ସମସ୍ତଙ୍କ ସହିତ ଇଣ୍ଡିଭିଜୁଆଲି ମୁଁ ସାକ୍ଷାତ କରିଛି।
କେତେ ଉତ୍ସାହିତ ଲୋକ ଆପଣଙ୍କୁ ଦେଖିକି?
ଲୋକ ତ ନିଶ୍ଚିତ ରୂପେ ଉତ୍ସାହିତ ଅଛନ୍ତି। କାହିଁକି ନା ମୁଁ 2002ରୁ 2007 ଥରେ ପ୍ରତିନିଧି ଭାବରେ ନିର୍ବାଚିତ ହେଇଥିଲି। ଲୋକମାନଙ୍କ ପାଇଁ ବହୁତ କାମ କରିଛି। ତେଣୁ ଲୋକମାନଙ୍କ ମଧ୍ୟରେ ମଧ୍ୟ ଗୋଟେ ଆଗ୍ରହ ରହିଛି ଯେ ପୁନର୍ବାର ଆମେ ଆସିଲେ, ସୁଶାନ୍ତ ପଲେଇଙ୍କୁ ପୁନର୍ବାର ନିର୍ବାଚିତ କରି ଛାଡ଼ିଲେ ସିଏ କିଛି କାମ କରିପାରିବେ, ଯେହେତୁ ଅଭିଜ୍ଞତା ଅଛି।
ହେଉଛି ମୋ ନାଁ ସୁକାନ୍ତି ବେହେରା। ମୁଁ ସରପଞ୍ଚରେ ଠିଆ ହେଇଛି।
କେଉଁ ପଞ୍ଚାୟତ? କେଉଁ ପଞ୍ଚାୟତ?
ତମାଣ୍ଡୋ ଗ୍ରାମ ପଞ୍ଚାୟତର।
ଆପଣ ଚିହ୍ନ କ'ଣ?
ଚିହ୍ନ ଛତା।
ଛତା ଚିହ୍ନ, ଠିକ୍ ଅଛି। ଆପଣ ବୁଲିଲେଣି ଲୋକଙ୍କ ଘର ଘର ଗଲେଣି?
ଡୋର ଟୁ ଡୋର ବୁଲି ସାରିଲଣି।
ବୁଲିସାରିଲେଣି?
ଆହୁରି ବୁଲା ହବ।
ଆହୁରି ବୁଲା ହବ। କ୍ୟାମ୍ପେନିଂ ଜୋରସୋର ଚାଲିଛି, ଲୋକଙ୍କ ଉତ୍ସାହ ବଢ଼ିଛି ଆପଣ ବୁଲିଲା
ଉତ୍ସାହ ଅଛି ସମସ୍ତଙ୍କ ପାଇଁ, ସମସ୍ତଙ୍କର।
ଆଚ୍ଛା, ଆପଣ ଲୋକଙ୍କୁ ଭେଟିଲା ବେଳେ ଲୋକ କ'ଣ କହୁଛନ୍ତି? ତାଙ୍କ ସମସ୍ୟା କିଛି କହୁଛନ୍ତି, ଜାଣିଛନ୍ତି କିଛି?
ସମସ୍ୟା କହୁଛନ୍ତି, କାହାର ଭତ୍ତା ମିଳିନି, କାହାର ଯେଉଁ ହେଉଛି ଇନ୍ଦିରା ଆବାସ ଘର ତ ନାହିଁ, ଆଉ ଏବେ ଘର ଯେଉଁ ଆସିବ ତାଙ୍କମାନଙ୍କୁ ଦବୁ ବୋଲି କହିଛୁ, ଯଦି ଜିତିବୁ।
ଆପଣ ଏଇ ପ୍ରତିଶ୍ରୁତି ଦେଉଛନ୍ତି?
ପ୍ରତିଶ୍ରୁତି ଦଉଛୁ, କରିବୁ ସମସ୍ତଙ୍କର ଆଉ।
ଲୋକ
ହଁ।